ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଆସନ୍ତୁ ଯିବା। ମୁଁ ବୈଷ୍ଣବ ଚରଣ ମହାନ୍ତି, ନମସ୍କାର। ଆଜିର ପ୍ରସଙ୍ଗ ହେଉଛି ମଣିଷର ମେଣ୍ଢା ମନୋବୃତ୍ତି। ମଣିଷକୁ ପୁଣି ମେଣ୍ଢା କାହିଁ କରିଦିଆଯିବ? କେତେ ଲୋକ ହୁଏତ ପାଟି କରିବେ, କହିବେ ଲୋକଟା ଭାରି ଖରାପ ଲୋକଟା, ମଣିଷକୁ ମେଣ୍ଢା କହିଲାଣି। ନାଇଁ ଆଜ୍ଞା, ମଣିଷକୁ ତ ଆମେ କହୁଛେ ପୁରୁଷ ପୁଙ୍ଗବ କହୁଛେ, ପୁରୁଷ ଷଣ୍ଢ କହୁଛେ, ପୁରୁଷ ସିଂହ କହୁଛେ, ପୁରୁଷ ବ୍ୟାଘ୍ର କହୁଛେ। ତା ଅର୍ଥ କ'ଣ ପୁଣି ଆମେ କହୁନେ କି ଲୋକଟାକୁ ଗଧ କହୁନେ କି? ପାଠଶାଠ ଯିଏ ପଢ଼ିଲା ତ ଗଧଟା କିରେ କହୁନେ କି? ବେଳେବେଳେ କହୁନେ ଚୁଚୁନ୍ଦ୍ରଟା, ତାକୁ ମାରିଲେ ହାତ ଗନ୍ଧେଇବ କହୁଛୁ ନା ନାହିଁ? ଇଏ ସେମିତି ମଣିଷକୁ ମେଣ୍ଢା କହିବାର କଥା ହେଉଛି, ମେଣ୍ଢା ଶବ୍ଦର ଅର୍ଥ ତ ମେଣ୍ଢା ତ ଗୋଟେ ଜାଣିଥିବେ, ଛେଳି ଆଉ ମେଣ୍ଢା ଆଉ ଗୋଟେ ଲୋମସ ପ୍ରାଣୀ। ମଣିଷ ତ ଲୋମସ ପ୍ରାଣୀ ନୁହେଁ, କିନ୍ତୁ ମେଣ୍ଢା ଅର୍ଥ ହେଉଛି ବୋକା, ମେଣ୍ଢା ଅର୍ଥ ହେଉଛି ବୁଦ୍ଧୁ, ମେଣ୍ଢା ଅର୍ଥ ହେଉଛି ନିର୍ବୁଦ୍ଧିଆ। ତେଣୁ ମଣିଷ ବେଳେବେଳେ ନିର୍ବୁଦ୍ଧିଆ ହେଇଯାଏ। ଆମର ଗୋଟେ ଅଛି, ଆପଣ ଜାଣିଥିବେ, ଗଡ୍ଡାଳିକା ପ୍ରଭାବ କୁହନ୍ତି। ସେଟା ହେଉଛି ଗଡ୍ଡରିକା ପ୍ରଭାବ ବା ଗଡ୍ଡଳିକା ପ୍ରବାହ। ମାନେ ଗୋଟାଏ ମେଣ୍ଢା ଯଦି ପାଣି ଡେଇଁଲା, ତା ପଛେ ପଛେ ଯେତିକ ପଲକ ଯାକ ମେଣ୍ଢା ପାଣି ଡେଇଁ ପଡ଼ିବେ। ଏ ମନୋବୃତ୍ତିଟା ଯେତେବେଳେ ମଣିଷର ହୁଏ, ଆମେ ତାକୁ କହୁ ଏ ମଣିଷର ମେଣ୍ଢା ମନୋବୃତ୍ତି ଏଇଟା। ତାପରେ ତ ଆଉ ଗୋଟେ କଥା ହେଉଛି, ମେଣ୍ଢା ଏତେ ନିର୍ବୋଧ ଯେ ଦେଖିବେ ଯେଉଁ କଟା ହେଉଥିବ, ଯେତେବେଳେ ମାଂସ କଟା ହେଉଥିବ, ପଞ୍ଝାଏ ମେଣ୍ଢା ବନ୍ଧା ହେଇଥିବ, ଗୋଟାଏ ମେଣ୍ଢା କଟା ହେଉଥିବ, ଆରେ ତମରି ଭିତରୁ ଜଣଙ୍କୁ କାଟି ଦିଆଯାଉଛି, ସେ ଚାହିଁଥିବେ ପାକୁଳି କରି ଆରାମରେ ପାକୁଳି କରୁଥିବେ, ସତେ ଯେମିତି କିଛି ହେଇନି ତାଙ୍କର। ସେମିତି ହେଇଗଲେଣି ବି ଆଜିକାଲି ଲୋକେ, ସେମିତି ମେଣ୍ଢା ହେଇଗଲେଣି। ପଡ଼ିଶା ଘରେ ବସି ଯଦି କିଏ ହାଣିଲା, ଚୋରି କଲା, ଇଏ ସେମିତି ବସିଥିବେ ବୋଲେ ନିର୍ବିକାର, ସତେ ଯେମିତି କିଛି ହେଇନି। ରାସ୍ତା ଉପରେ ଦେଖିବେ ଆଜିକାଲି, କାହିଁକି ଯଦି ସମସ୍ତେ ମାଡ଼ି ଯାଆନ୍ତେ, କେହି ଏମିତି ଦୁର୍ବୃତ୍ତ କିଛି କାରସାଦି କରିପାରନ୍ତା କି? ଗୋଟେ ଝିଅଟାକୁ ଧର୍ଷଣ କରାଯାଉଛି, ଗୋଟେ ଲୋକଟାକୁ ଛଡ଼େଇ ନିଆଯାଉଛି, ଗୋଟେ ଲୋକଟାକୁ ହତ୍ୟା କରାଯାଉଛି, ଲୋକେ ସେପଟେ ଯାଉଥିବେ, ଦେଖିବେ ନାହିଁ, ଦେଖିବେ ତ ନାହିଁ। ଆଜିକାଲି କେତେ ହେଲାଣି, ଇଏ ଗୋଟେ ହେଇଗଲାଣି ଫ୍ୟାସନ, ସେ ଫଟୋ ଉଠାଉଛନ୍ତି, ମୋବାଇଲଟା କାଟି ଦେଇକିରି ଫଟୋ ଉଠାଉଛନ୍ତି। ଆଙ୍କଠାରୁ ଆଉ ବୋକା ବୋଧେ ଦୁନିଆରେ କେହି ନଥିବେ। ଠିକ୍ ମେଣ୍ଢାଙ୍କ ଭଳିଆ ଏମାନେ ବୋକା, ଏମାନଙ୍କର ବଳ କିଛି ନାହିଁ। କୁହାଯାଏ ମେଣ୍ଢା ମୁଣ୍ଡଟି ବଡ଼ ଟାଣ, ତା ମୁଣ୍ଡିଆକୁ ସାବଧାନ। ଯଦି ଏମାନଙ୍କର କ'ଣ ବଳ ନାହିଁ? ବଳ ଅଛି, କିନ୍ତୁ ବୁଦ୍ଧି ନାହିଁ, ନିର୍ବୁଦ୍ଧିଆ। କିନ୍ତୁ ଅସଲ କଥା ହେଉଛି, ଆମେ ମେଣ୍ଢାକୁ ମେଣ୍ଢା ମନୋବୃତ୍ତି ଏଇଥିପାଇଁ କହିବା, ଯେତେବେଳେ ଗୋଟାଏ କୌଣସି କାମରେ କିଛି ବୁଦ୍ଧି ବୃତ୍ତି ବିଚାର କିଛି ନ ଖଟେଇ ଲୋକ ହୁ କରି ମାଡ଼ିଯାଆନ୍ତି, ତାହା ହିଁ ହେଉଛି ମେଣ୍ଢା ମନୋବୃତ୍ତି। ଏବଂ ଏଇ ମେଣ୍ଢା ମନୋବୃତ୍ତିର ସୁବିଧା ନିଅନ୍ତି ଆମର ରାଜନୈତିକ ନେତାମାନେ ନିଅନ୍ତି, ଆମର ଯେଉଁ ଅଛନ୍ତି ଆଜିକାଲି ବାବା ମାତାମାନେ ନିଅନ୍ତି, ଆମର ବ୍ୟବସାୟୀମାନେ ନିଅନ୍ତି। ଏ ମନୋବୃତ୍ତିର ସୁବିଧା ଅଧିକାଂଶ ଲୋକ ନେଉଛନ୍ତି। ଦେଖନ୍ତୁ, ଆଜିକାଲି ଗୋଟେ ହେଇଛି ଯେ ଚାଷୀ ଆତ୍ମହତ୍ୟା। କାହିଁ ଯେତେବେଳେ ଚାଷୀ ଆତ୍ମହତ୍ୟା ହେଲା, ଜଣେ ଆତ୍ମହତ୍ୟା କଲା, ତାପରେ ଦେଖିବ ଆଉ ଜଣେ କଲା, ତାପରେ ଦେଖିବ ଆଉ ଜଣେ କଲା। ଆଗରୁ ତ ନଥିଲା, ଖବରକାଗଜରେ ବାରମ୍ବାର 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 ବାହାରିବ ଚାଷୀ ଆତ୍ମହତ୍ୟା କଲା। ଜଣଙ୍କ ଦେଖା ଦେଖି ଯେଉଁ କୁହାଯାଏ ଦେଖା ଶିଖା ଓଡ଼ିଶା, ଜଣେ ଯଦି ଆତ୍ମହତ୍ୟା କଲା, ବାସ୍ ଚାଲିଲେ ତା ପଛେ, ଚାଲିଲେ ତା ପଛେ, କିଛି ବୁଝିବାର ନାହିଁ। କାହିଁକି ତମେ ମଣିଷର ଜୀବନଟା କ'ଣ ଏଡ଼େ ଶସ୍ତା ହେଇଛି, ତମେ ହତ୍ୟା କରିଦେବ ନିଜକୁ? ନିଜ ପିଲା ଛୁଆ ଅଛନ୍ତି, ଘର ସଂସାର ଅଛନ୍ତି, କିଏ ମତେଇ ଦେଲା ଗଲା ଆତ୍ମହତ୍ୟା କରିଦେଲେ। ଏଗୁଡ଼ାକ ହିଁ ହେଉଛି ମେଣ୍ଢା ମନୋବୃତ୍ତି। ସେ ତ ଚାଷୀଙ୍କୁ କୁହାଯାଏ ଚଷାଣ୍ଡିଆ ପ୍ରକୃତିର, ମାନେ ଚାଷୀଙ୍କୁ ସମସ୍ତେ ଭାବନ୍ତି ଏମାନେ ବୋକା, ଏମାନେ ନିର୍ବୁଦ୍ଧିଆ, ଏଙ୍କର ଚଷାଡ଼ି ବୋଲି କୁହନ୍ତି, ଚଷାଡ଼ି ମନୋବୃତ୍ତି କୁହନ୍ତି। ଏମାନଙ୍କର କିଛି ବୁଦ୍ଧିବୃତ୍ତି ନାହିଁ, କାରଣ ଚାଷ କରୁଛନ୍ତି ତ ତାଙ୍କର ବୁଦ୍ଧିବୃତ୍ତି କେଉଁଠି ଆସିବ? କିନ୍ତୁ ଏମାନେ ବୁଝନ୍ତି ନାହିଁ ଯେ ଚଷା ଯଦି ରୋଷେଇ ଚାଷ ନ କରିବ, ଆଙ୍କ ପାଟିକି ହାତ ଯିବନି। ଛାଡ଼ନ୍ତୁ ସେ କଥା। ତାଙ୍କୁ ସିନା ଆପଣ ଚଷାଡ଼ିଆ କହୁଛନ୍ତି, ଯେଉଁ ବୁଦ୍ଧିମାନ ମାନେ କହୁଛନ୍ତି ଚଷାଡ଼ିଆ କହୁଛନ୍ତି, ଚଷାଡ଼ି କହୁଛନ୍ତି, ସେମାନେ ତ ଅତି ବୁଦ୍ଧିମାନ। ସେ ବୁଦ୍ଧିମାନ ମାନେ ଦେଖିବେ, ଥରେ ହେଲା ଆରମ୍ଭ କଲେ ଯେ ଯେଉଁ ଉପାଧି ପ୍ରଦାନ କରାଯାଇଛି, ସରକାର ଯେଉଁ ଉପାଧି ଦେଇଛନ୍ତି, ଉପାୟନ ଦେଇଛନ୍ତି, ତାକୁ ଫେରେଇବା ଆରମ୍ଭ କଲେ। ଜଣେ ଆରମ୍ଭ କଲା ଯେତେବେଳେ ଆଉ ଜଣେ ଆରମ୍ଭ କଲା, ଆଉ ଜଣେ ଆରମ୍ଭ କଲା, ଆଉ ଜଣେ ଆରମ୍ଭ କଲା। ଆରେ ତମେ ନେଲ ସରକାରଙ୍କ ଠାରୁ ଉପାଧି ନେଲ, ଏଡ଼େ ଏଡ଼େ ବଡ଼ ଉପାଧି ନେଲ, ସଭା ସମିତି ହେଲା ତା ପାଇଁ ତମକୁ ପୁଣି ବିଭିନ୍ନ ଅନୁଷ୍ଠାନ ଦେଲେ, ସମ୍ବର୍ଦ୍ଧନା ଦେଲେ, ତମେ ଏତେ ଏତେ ବଡ଼ ଉପାଧି ପାଇଛ ବୋଲି। ସବୁ ନେଇ ଖାଇ ପିଇ ସାରିବା ପରେ ପୁଣି କ'ଣ ନା ଫେରେଇ ଦିଅ। ଜଣେ ଯେତେବେଳେ ଫେରେଇଲା, ବାବୁ ଚା ତାପରେ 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 ଚାଲିଲେ ଚାଲିଲେ। ଏଇଟା ହିଁ ହେଉଛି ମେଣ୍ଢା ମନୋବୃତ୍ତି, ଆଉ ଛଡ଼ା ଆଉ କିଛି ନୁହେଁ। ଆପଣ ଦେଖିବେ ଖବରକାଗଜ ଯେତେବେଳେ ବାହାରିବ, ମଧ୍ୟାହ୍ନ ଭୋଜନରେ ଅସରପା ପଡ଼ିଲା, ତାପରେ ବାହାରିଲା ଝିଟିପିଟି ପଡ଼ିଲା, ତାପରେ ପଡ଼ିଲା ବେଙ୍ଗ ପଡ଼ିଲା, ତାପରେ ବାହାରିଲା ସାପ ପଡ଼ିଲା। ଦିନା କେତେ ଏମିତି ବାହାରିଲା ଯେ ଖବରକାଗଜ ସବୁଦିନ ଦେଖିବେ ଗୋଟାଏ ନା କିଛି ଗୋଟାଏ କିଛି ପଡ଼ିଥିବ, ଗୋଟାଏ କିଛି ପଡ଼ିଥିବ। ଏମିତି ଶେଷକୁ ବାହାରିଲା ଯେ ପିଲାଟା ବି ପଡ଼ିଗଲା, ଡାଲି ହାଣ୍ଡିରେ ପଡ଼ିଗଲା। ତାପରେ ତ ବନ୍ଦ ହେଇଗଲା, ଆଉ ହେଉନି। ଆଉ କ'ଣ ହେଉନି? ହେଉଛି, କିନ୍ତୁ ସେ କଥା ଆଉ ବାହାରୁନି ଖବରକାଗଜରେ। ଏମିତି ବେଳେବେଳେ କିଛି ଖବର ବାହାରେ ଯେଉଁଟାକି ବାରମ୍ବାର ବାହାରିବ, ଆପଣ ଜାଣିବେ ବାରମ୍ବାର ଘଟୁଛି, ଘଟୁଥାଇବେ। ଏସବୁ ହେଉଛି ମେଣ୍ଢା ମନୋବୃତ୍ତିର ପ୍ରକୃତି। ଦେଖିବେ ମଝିରେ କ'ଣ ହେଲା ନା, ଗୋଟାଏ କୁହାଗଲା ଭିଡ଼ ହତ୍ୟା, ଲୋକେ ଘେରିକି ମାରିଲେ ଯାହାକୁ, ଜଣକୁ ଭାବିଲେ ଇଏ ହେଉଛି ପିଲା ଚୋର, ଘେରିକିରି ବାଡ଼େଇଲେ। ଆରମ୍ଭ ହେଲା ଯେତେବେଳେ ଜଣଙ୍କ ଠାରୁ ଆରମ୍ଭ ହେଲା, ଚାଲିଲା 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 ଯେ ଏଠି ହେଲାଣି, ସେଠି ହେଲାଣି, ସେଠି ହେଲାଣି, ସେଠି ହେଲାଣି। ଏଗୁଡ଼ା ହିଁ ହେଉଛି ମେଣ୍ଢା ମନୋବୃତ୍ତି। ଆତ୍ମହତ୍ୟା କରିବା କଥା ଦେଖିବେ ପିଲା ଆତ୍ମହତ୍ୟା କରୁଛନ୍ତି, ଛୋଟ ଛୁଆ ଗୁଡ଼ାକ ଆତ୍ମହତ୍ୟା କରୁଛନ୍ତି। କାହିଁକି, କ'ଣ ପାଇଁ? ଏ ଯେତେବେଳେ ମଣିଷର ବୁଦ୍ଧିବୃତ୍ତି ହରିଯାଏ, ଯେତେବେଳେ ବିଚାର ବୁଦ୍ଧି ତୁଟିଯାଏ, ସେତେବେଳେ ଏ କାମ କରେ। ଜଣେ ଯଦି ସେମିତି ଗୋଟା କଲା, ତାକୁ ସାଙ୍ଗେ ସାଙ୍ଗେ ଆଉ ଜଣେ ଅନୁକରଣ କଲା, ଅନୁସରଣ କଲା, ତାହା ହିଁ ହେଉଛି ମେଣ୍ଢା ମନୋବୃତ୍ତି। ଆଜି ଦେଖିବେ ଧର୍ଷଣର ଖବର ବାରମ୍ବାର ବାହାରୁଛି, ବାରମ୍ବାର ବାହାରୁଛି, ଏଠି ହେଲାଣି, ସେଠି ହେଲାଣି, ସେଠି ହେଲାଣି, ବାରମ୍ବାର। ତଥାପି ସେମାନଙ୍କର ଭୟ ରହୁନି। ଦଣ୍ଡ ଏତେ ହେଇସାରିବା ପରେ ମଧ୍ୟ ଭୟ ରହୁନି। ସେଥିପାଇଁ ଦଣ୍ଡ ଦରକାର, ନହେଲେ ଏ ମନୋବୃତ୍ତି ଏଇଟା ହେଉଛି ବୋକା। ଯେତିକ ବୋକା ଅଛନ୍ତି, ଯେତିକ ବୁଦ୍ଧୁ ଅଛନ୍ତି, ସେ ଯେତିକ ହୁଣ୍ଡା ଅଛନ୍ତି। କିନ୍ତୁ ଏମାନେ ବର୍ତ୍ତମାନ ଦେଖନ୍ତୁ, ରାଜନୈତିକ ନେତାମାନେ କ'ଣ କରନ୍ତି, ତାର ଫାଇଦା ନିଅନ୍ତି, ଏ ମଣିଷର ମେଣ୍ଢା ମନୋବୃତ୍ତିର ଫାଇଦା ନିଅନ୍ତି। ଯଦି କେଉଁଠୁ ଆନ୍ଦୋଳନ ହେଲା, ଯେଉଁ କେଉଁଠି ହିଂସାକାଣ୍ଡ ହେଲା, ଏମାନେ ତତେଇ ଦିଅନ୍ତି, ମତେଇ ଦିଅନ୍ତି, ଚାଲିଲେ ବାବୁ। ଯେତେବେଳେ ନେତା ଆମର ଯାଉଛନ୍ତି ଇନକିଲାବ ଜିନ୍ଦାବାଦ କରିକି, ନିଆଁ ଜଳିବ, ନିଆଁ ଜଳିବ, ଯଦି ଆମର ଏଇ କାମ ନହେଲେ ନିଆଁ ଜଳିବ, ବାସ୍ ଚାଲିଲେ ଏମାନେ, ନିଆଁ ଜାଳିଲେ, ଘର ପୋଡ଼ିଲେ, ବସ୍ ପୋଡ଼ିଲେ, ଗାଡ଼ି ପୋଡ଼ିଲେ। ବୁଦ୍ଧି ବୃତ୍ତି ଲୋକଙ୍କର କିଛି ରୁହେନି। ଏଇଟା ଯେ ଆମର ଜାତୀୟ ସମ୍ପତ୍ତି, ଏଟା ଯେ ଆମର ଦେଶର କଥା, କେହି ଚିନ୍ତା ବି କରନ୍ତିନି, କେହି ବିଚାର ବି କରନ୍ତିନି। କେବଳ ମେଣ୍ଢା ମନୋବୃତ୍ତିରେ ଯେଉଁ ଗଡ୍ଡରିକା ପ୍ରଭାବରେ ଯଦି ଜଣେ ପଳେଇଲା, ଡେଇଁ ପଡ଼ିଲା, ଆମେ ବି ଡେଇଁ ପଡ଼ିବୁ, ନିଆଁ ଲଗେଇ ଦିଅ। କାରଣ ସେମାନେ ଭାବନ୍ତି ଯେହେତୁ ଏଇଟା ଗୋଟେ ହେଉଛି ସମୂହ କାମ, ମୋର ନିଜର କିଛି ଦାୟିତ୍ୱ ନାହିଁ, ଯଦି ମରିବେ ତ ସମସ୍ତେ ମରିବ, ମୋର କ'ଣ ହେବ, ମୋତେ କିଏ ଚିହ୍ନୁଛି? କିନ୍ତୁ ଆଜିକାଲି ଚିହ୍ନା ପଡ଼ୁଛନ୍ତି। ଆଜି CCTVରେ ଧରୁଛନ୍ତି, ପୋଲିସ ଧରୁଛି, କେମିତି ଧରୁଛି? ତେଣୁ ଏଗୁଡ଼ାକ ହେବା କଥା ନୁହେଁ। ଏ ପ୍ରକାର ମନୋବୃତ୍ତି ହେଉଛି ନଷ୍ଟ କରିଦିଏ ମଣିଷକୁ। ତେଣୁ ଏସବୁ ଘଟଣା ହେଉଛି କ'ଣ ନା, ମେଣ୍ଢା ମନୋବୃତ୍ତି ନେବା ଅର୍ଥ ସବୁବେଳେ କାହାକୁ ଜଣେ ମେଣ୍ଢା କରିଦେବ ବା ନିଜେ ମେଣ୍ଢା ହେଇକି ଡେଇଁ ପଡ଼ିବା। ଦେଖନ୍ତୁ, ଆଜିକାଲି ପିଲା ସମସ୍ତେ କହିଲେଣି ଯେ ଗାଁରେ ଯେଉଁମାନେ ପାଠଶାଠ ନ ପଢ଼ୁଛନ୍ତି ମଧ୍ୟ ସେମାନେ କହିଲେଣି ମୋ ପୁଅ ଇଂଲିଶ ମିଡ଼ିୟମରେ ପଢ଼ିବ। ଆରେ କାହିଁ ଇଂଲିଶ ମିଡ଼ିୟମରେ ପଢ଼ିବ? ତା ପୁଅ ପଢ଼ୁଛି, ମୁଁ କାହିଁ ମୋ ପୁଅ କାହିଁ ନ ପଢ଼ିବ? ତା ପୁଅ ସେ ଅମୁକର ପୁଅ ପଢ଼ୁଛି, ସମୁକର ପୁଅ ପଢ଼ୁଛି, ସେ ଇଂଲିଶ ମିଡ଼ିୟମରେ ପଢ଼ିବ। ତେଣୁ ଓଡ଼ିଆ ମିଡ଼ିୟମ ସ୍କୁଲ ବନ୍ଦ ହେଇଯିବ। ଏଥିରେ କହିବାର କିଛି ନାହିଁ। କ'ଣ କରିବେ? ତା ଝିଅ ବାହାଘର ହେଲା, 5 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବାହାଘର କଲା, ଏମିତି କଲା, ସେମିତି କଲା, ଏମିତି ବାଜା ଆଣିଲା, ସେମିତି ଗୋଟେ ବିବାହ ମଣ୍ଡପ ନେଲା। ମୋର ସବୁ ଥାଇ ନଥାଇ ମଧ୍ୟ ମୁଁ କହିବି ମୋ ଝିଅ ସେମିତି ବାହାଘର ହେବ, ସେମିତି ବିବାହ ମଣ୍ଡପ ହେବ, ସେମିତି। ତେବେ ଚଳିବ କେମିତି? ସମସ୍ତେ ଯଦି ଏମିତି ମେଣ୍ଢା ମନୋବୃତ୍ତି ନେଇ ଡେଇଁବେ, ତେବେ ସମାଜ ଆସ୍ତେ ଆସ୍ତେ ଧ୍ୱଂସ ଆଡ଼କୁ ଗତି କରିବ। ସେ ଯଦି ତା ପୁଅ ଆଜି ଇଞ୍ଜିନିୟରିଂ ପଢ଼ିଲା, ମୋ ପୁଅ ଇଞ୍ଜିନିୟରିଂ ପଢ଼ିବ। ତା ପୁଅ ଯଦି ଡାକ୍ତରୀ ପଢ଼ିଲା, ମୋ ପୁଅ ଡାକ୍ତରୀ ପଢ଼ିବ। ଏଗୁଡ଼ାକ ହେଉଛି ଦେଖା ଶିଖା କଥା, ଯେତିକି ସେତିକି ହୋରେ ମାତିଯିବା କଥା। ଆମେ ଦେଖିବା ଆମ ସମାଜ ପାଇଁ, ଆମ ଘର ପାଇଁ, ଆମ ପରିବାର ପାଇଁ, ଆମ ଯେତିକି ଚୁନାକୁ ସେତିକି ପିଠା ଯେଉଁ କଥା ଅଛି, ଆମେ ଯେତିକି ଚୁନା ଅଛି ସେତିକି ପିଠା ଯଦି କରିପାରିବା, ପିଠାଟା ଭଲ ହେବ, ସମସ୍ତଙ୍କୁ ଅଣ୍ଟିବ। ଆମେ ଯଦି ନାହିଁ, ଆମେ ଅନ୍ୟଠାରୁ ମାଗି ଆଣିବା, ଦେଖିବେ ଋଣ କରିକିରି ଋଣಂ କୃତ୍ୱା ଘୃତಂ ପିବେତ। କେତେ ଜଣ କଲେଣି ଏବେ ଋଣ କରିକି ସବୁ କରିଯାଉଛନ୍ତି, ସେସବୁ ଭାସି ଯାଉଛନ୍ତି, ପିଲା ଭାସିଯିବେ। ହେବ କେମିତି? ଋଣ କରିବା ଠିକ୍, କିଛି ମନା କରୁନି, ଯେତେବେଳେ ଆଗକୁ ମାଡ଼ିବ ଋଣ କରିବ, କିନ୍ତୁ ତା ଅର୍ଥ କ'ଣ ଋଣ କରି ଗାଡ଼ି କିଣିବ, ବୟସ କରିବ, ସେସବୁ ଘରଦ୍ୱାର ବନ୍ଧା ପଡ଼ିବ, କୁଆଡ଼େ ଯିବ? କାରଣ ସିଏ କରୁଛି, ମୋ ଘରବାଲା ଗାଡ଼ି କିଣିଲା, ମୁଁ କାହିଁ ନ କିଣିବି? ତ ସେ ଲୋକ ଇଞ୍ଜିନିୟରିଂ ପଢ଼େଇଲା ମୋ ପୁଅକୁ, ମୁଁ ତାଙ୍କ ପୁଅକୁ ମୁଁ କାହିଁ ନ ପଢ଼େଇବି? ଆରେ ପିଲାର ସିନା ବୁଦ୍ଧି ଥିଲେ ହେବ, ପିଲାର ସିନା ବୃତ୍ତି ଥିଲେ ହେବ, ହେଇପାରୁନି। ତେଣୁ ଆମେ କ'ଣ ଘଟଣା ହେଉଛି, ଗୋଟେ ହୋରେ ଭାସି ଯାଉଛୁ। ଏ ଯେଉଁ ହୋରେ ଭାସିବା କଥା ନୁହେଁ। ବିଶେଷ କରି ଆମର ରାଜନୈତିକ ନେତାମାନେ ଆର ସୁଯୋଗ ନିଅନ୍ତି, ଲୋକଙ୍କୁ ଏମିତି ମତେଇ ଦିଅନ୍ତି, ଲୋକଙ୍କୁ ସେମାନେ ମେଣ୍ଢା ବନେଇ ନିଅନ୍ତି, ମେଣ୍ଢେଇ ଦିଅନ୍ତି, ଯେଉଁ କଥା କୁହାଯାଏ, ମେଣ୍ଢା ବନେଇ ଦେଉଛନ୍ତି ଆଜିକାଲି। ଯାହାଫଳରେ ବହୁ କ୍ଷେତ୍ରରେ ଆମର ଲୋକମାନେ ପ୍ରରୋଚିତ ହେଉଛନ୍ତି, ପ୍ରଭାବିତ ହେଉଛନ୍ତି, ଠକି ଯାଉଛନ୍ତି। ଠକିଯିବା ଫଳରେ ସେମାନେ ଦେଶ ବିରୁଦ୍ଧରେ କାମ କରୁଛନ୍ତି। ବାବା ମାତାମାନେ ମଧ୍ୟ ଠିକ୍ ସେୟା କରୁଛନ୍ତି। ଜାଣିଛନ୍ତି ସେମାନେ କାହାର କେଉଁଠି ଦୁର୍ବଳତା ଅଛି, ସେ ଦୁର୍ବଳତାକୁ ନେଇ ଆମ ଦେଶରେ ଆଜି ବାବା ମାତାଙ୍କ ସଂଖ୍ୟା ବଢ଼ି ବଢ଼ିକା ଚାଲିଛି, ନେତାଙ୍କ ସଂଖ୍ୟା ବଢ଼ି ବଢ଼ିକା ଚାଲିଛି। ଏମାନେ ପ୍ରରୋଚିତ କରି କିଛି ନ ଏଣେ ପଛେ ବାପା ମାଆଙ୍କୁ ନ ପଚାରନ୍ତୁ, ସେ ଦେଖିବେ ବାବା ମାତାଙ୍କ ଗୋଡ଼ ଧୋଉଛନ୍ତି, ପାଣି ପିଉଛନ୍ତି, କି କଥା। ଏବେ ତ ଦେଖିଲି ଜଣେ ବିଶିଷ୍ଟ ଅତି ଶିକ୍ଷିତ ଲୋକ ବାବା, ସେ ଗୋଟା ସଭାରେ ବସିଥିଲେ, ପାଣି ପିଇକିରି ଗ୍ଲାସଟା ଥୋଇଦେଲେ, ଭକ୍ତମାନେ ଉଠିଗଲେ। ଉଠି ଯାଇକିରି ଜଣେ ଘିନି ଆସିଲା ଗ୍ଲାସଟା, ଟିକେ ପାଣି ଅଛି, ଟିପଟା ଆଣିକି ମାରିଦେଲା ପାଟିରେ, ତା ପକଟା ମାରିଦେଲା, ତାପର ଲୋକଟା ମାରିଦେଲା। ମୁଁ କହିଲି ବାহ, ବଢ଼ିଆ କଥା, ଆଉ କେମିତି ହେଉଛି ଦେଖୁନାହାନ୍ତି। ବାବାଙ୍କର ପୁରା କ'ଣ ପାଦୋଦକ ତ ନୁହେଁ, ଏଇଟା କ'ଣ ଜିଭୋଦକ କହିବା ନା କ'ଣ କହିବା? ତେଣୁ ଏ ପ୍ରକାର ମନୋବୃତ୍ତି ଲୋକଙ୍କର ହେଇଗଲା, ନିଜର ନିଜତ୍ୱ ହରାଇ ବସୁଛନ୍ତି, ମେଣ୍ଢା ପାଲଟି ଯାଉଛନ୍ତି ଦିନକୁ ଦିନ। ନା, ଏମିତି ହେବା କଥା ନୁହେଁ। ନିଜର ବିଚାର ବୁଦ୍ଧି ପ୍ରୟୋଗ କରାଯାଉ। ସମସ୍ତେ ଯଦି ଆମେ ହୁଅରେ ମାତିଯିବା, ଦେଶଟା ତ ଜଳିଯିବ। ଆମେ ଯଦି ସବୁ କରିବା, ନିଆଁ ଜାଳିବା, ବସ୍ ପୋଡ଼ିବା, ଘରଦ୍ୱାର ପୋଡ଼ିବା, ଲୋକଙ୍କୁ ମାରିବା, ଇଏ କ'ଣ କେମିତି ଚଳିବ? ଦେଶ ରହିବ ତ ଏଥିରେ? ଆମେ କେବେ ହେଲେ ନିଜର ସବୁ କ୍ଷେତ୍ରରେ ସମାଜକୁ ବଞ୍ଚେଇ ରଖିବାକୁ ହେଲେ ବା ସଂସ୍କୃତିକୁ ବଞ୍ଚେଇ ରଖିବାକୁ ହେଲେ, ଆମ ପିଲାଙ୍କର ଭବିଷ୍ୟତ ଦେଖିବାକୁ ହେଲେ, ଦେଶର ଭବିଷ୍ୟତ ଦେଖିବାକୁ ହେଲେ ଆମକୁ ନିଜର ବିଚାର ବୁଦ୍ଧି ପ୍ରୟୋଗ କରିବାକୁ ପଡ଼ିବ। ପ୍ରଥମତଃ ଆମ ପାଖରେ ଯଦି ସେମିତି କିଛି ଗୋଟାଏ ଅସାମାଜିକ ଘଟଣା ଘଟୁଛି, ଆମ ମେଣ୍ଢାଙ୍କ ଭଳିଆ ବସିକିରି ଏଠି ମେଣ୍ଢା ଯେମିତି ବସିକି ପାକୁଳି କରୁଥାଏ, ଆମେ ସେଥିରେ ଚା ପିଉଥିବା ବା ବିସ୍କୁଟ ପକୁଡ଼ି ଖାଇକିରି ପାକୁଳି କରୁଥିବା, ଦେଖୁଥିବା ଆଖି ଆଗରେ ଆମର ଘଟିଯାଉଛି ହିଂସାକାଣ୍ଡ, ଆମେ ସହିବା ନାହିଁ। ଦ୍ୱିତୀୟ କଥା ହେଉଛି ଆମେ ମଧ୍ୟ ହିଂସାକାଣ୍ଡ ଭିଆଇବା ନାହିଁ। କୌଣସି ରାଜନୈତିକ ଦଳ ଦ୍ୱାରା ପ୍ରରୋଚିତ ହୋଇ, ପ୍ରଭାବିତ ହୋଇ ଦୌଡ଼ି ଯାଇ ରାସ୍ତା ରୋକ କରିବା, ଗାଡ଼ି ପୋଡ଼ିବା, ଟେକା ଫୋପାଡ଼ିବା, ପଥର ଫୋପାଡ଼ିବା, ପୋଲିସ କି ବାଡ଼େଇବା, ଏସବୁ କଥା ନ ହଉ। ଦେଶର ସୁବିଧା ପାଇଁ, ଦେଶର ଶୁଭ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ଏକଥା ନ ହଉ, ଏକଥା ନ ହଉ, ଏକଥା ନ ହଉ।